ଗଞ୍ଜାମ ଜିଲ୍ଲା ଟିକିଟି ବ୍ଲକର ରମେୟାପାଟଣା ସମୁଦ୍ର ଜେଟିରେ ଲାଗିଲା ଚେନ୍ନାଇରୁ ଆସିଥିବା ଦ୍ୱିତୀୟ ଡଙ୍ଗା। ଆନ୍ଧ୍ରପ୍ରଦେଶରେ 14 ଜଣଙ୍କ ସମେତ ଗଞ୍ଜାମ ଜିଲ୍ଲାର 39 ଜଣ ଧୀବର ଏକ ଡଙ୍ଗା କିଣି ସମୁଦ୍ର ପଥରେ ଫେରିଆସିଛନ୍ତି ନିଜ ଭିଟାମାଟିକୁ। ତେବେ ଆନ୍ଧ୍ରପ୍ରଦେଶର କାବିଟି ସମୁଦ୍ର ତଟରେ 14 ଜଣ ଆନ୍ଧ୍ରପ୍ରଦେଶ ଧୀବର ଓହ୍ଲାଇ ପଡ଼ିଥିବା ବେଳେ ଅନ୍ୟମାନେ ଗଞ୍ଜାମକୁ ଫେରିଆସିଛନ୍ତି। ତେବେ ବ୍ରହ୍ମପୁର ଉପଜିଲ୍ଲାପାଳ, ତହସିଲଦାର, ଥାନା ଅଧିକାରୀ, ମେଡିକାଲ ଟିମ୍ ଜେଟି ନିକଟରେ ପହଞ୍ଚି ସେମାନଙ୍କୁ କିପରି କ୍ୱାରେଣ୍ଟାଇନରେ ରଖାଯିବ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଏବେ ଆମେ ଯାଇଲା ରାତିରେ ଚାଲିଲା ବେଳକୁ 10ଟା ହେଲା। କେବେ ସେଠି ବାହାରିଲା ବେଳକୁ 4 ଦିନ ହେଲା, 4 ଦିନ। ଏବେ ଆସିଲା ବେଳକୁ ଏଠିକୁ 5 ଦିନ ହେଲା।
ସବୁ ନେଇକି ସବୁ ବର୍ତ୍ତମାନ ସବୁ ନେଇ କ୍ୱାରେଣ୍ଟାଇନ୍ରେ, ମେଡ଼ିକାଲ ଟେଷ୍ଟ ପାଇଁ କ୍ୱାରେଣ୍ଟାଇନ୍ ରଖାହେବ। ତହସିଲଦାର, ବିଡ଼ିଓ ବି ଅଛନ୍ତି, ସେମାନେ ସବୁ ତାର।
ଅସୁବିଧା ବୋଲିକି ବାହାରି ଆସିଲା, ଖାଇବାକୁ ସାମାନ ନାହିଁ, ଆଉ ଗାଧେଇବାକୁ ପାଣି ନାହିଁ ସମାନ। ଆଉ ସବୁ ସାନ ପିଲା ସବୁ ବାହାରି ଆସିଲା, ଛାଡ଼ିକି ପଳାଇଛି। ତାଙ୍କୁ କିଏ ବଞ୍ଚିବ? ଏଇଟା ରାମପାଟଣାରେ କିଏ ବଞ୍ଚିବ?
ଫାର୍ଷ୍ଟ ସ୍କ୍ରିନିଂ କରିବୁ, medical screening. Already medical team ପହଞ୍ଚି ଯାଇଛି। ତାଙ୍କର ଡିଟେଲ୍ ମେଡ଼ିକାଲ ସ୍କ୍ରିନିଂ ହେବ। ମେଡ଼ିକାଲ ସ୍କ୍ରିନିଂ ହେଲା ପରେ ତାଙ୍କର ଯେଉଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅଛି ତାଙ୍କର ଜିପି ଲେଭେଲରେ, ସେ ଜିପି ଲେଭେଲରେ ତାଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ନେଇଯିବୁ। ତାପରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଗଲା ପରେ ତାଙ୍କର ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ ହେବ ଏବଂ ଟେଷ୍ଟିଂ ହେବ।